ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଦେବବୈଦ୍ୟ ଅଶ୍ୱିନୀ କୁମାର କିପରି ଚମତ୍କାର କରି ବୃଦ୍ଧ ଚ୍ୟବନ ଋଷିଙ୍କୁ ଯୁବାବସ୍ଥା ପ୍ରାପ୍ତ କରାଇଥିଲେ। ଶ୍ରାଦ୍ଧଦେବ ମନୁ ଏବଂ ଶ୍ରଦ୍ଧା ଦେବୀ, ଆଙ୍କର ପୁତ୍ର ଥିଲେ ରାଜା ଶର୍ଯ୍ୟାତି। ସେ ଜଣେ ଭଲ ରାଜା ଥିଲେ। ଦିନେ ସେ ଜଙ୍ଗଲକୁ ତାଙ୍କର କନ୍ୟା ଏବଂ ପାତ୍ରମନ୍ତ୍ରୀମାନଙ୍କୁ ନେଇ ବୁଲିବାକୁ ଯାଇଥିଲେ। ତାଙ୍କର କନ୍ୟାଟିର ନାଁ ଥିଲା ସୁକନ୍ୟା ଏବଂ ସେ 7-8 ବର୍ଷର ବାଳିକାଟିଏ ଥିଲା। ତାଙ୍କ କନ୍ୟା ସହିତ ତାଙ୍କର ସଖୀମାନେ ବି କେତେଜଣ ଯାଇଥିଲେ। ଏପରି ସେମାନେ ଜଙ୍ଗଲରେ ବୁଲୁଥାନ୍ତି, ଜଙ୍ଗଲର ଶୋଭା ଉପଭୋଗ କରୁଥାନ୍ତି। ଏହି ସମୟରେ ଦେଖିଲେ ଝିଅଟି, ଦେଖିଲେ ଜଣେ ଗୋଟେ ହୁଙ୍କା, ଗୋଟେ ଉଇର ହୁଙ୍କା ହେଇଛି। କିନ୍ତୁ ସେମାନେ ହୁଙ୍କା ଟିକେ ଦେଖି ଭାବିଲେ କ'ଣ ଗୋଟେ ହୁଙ୍କା ହେଇଥିବ, ଏପରି ଭାବି ସେମାନେ ପଳେଇଲେ। କିନ୍ତୁ ଝିଅଟି, ତାଙ୍କର ଯେଉଁ ଝିଅଟି, ସେ ହୁଙ୍କାଟି ପାଖରେ ରହିଗଲା ଏବଂ ସେଇ ଉଇ ହୁଙ୍କାରୁ ସେ ଦେଖିଲା ତ ଦୁଇଟା ଜ୍ୟୋତି ବାହାରୁଛି। ସିଏ କୌତୂହଳପ୍ରଦ ହୋଇ ଗୋଟେ କଣ୍ଟା ଗଛରୁ କଣ୍ଟାଟେ ଆଣି ସେ ଜ୍ୟୋତି ଦୁଇଟାକୁ ଫୁଟେଇ ଦେଲା, ବିଦ୍ଧ କରିଦେଲା। ତେଣୁ ସେତେବେଳେ ତାଙ୍କର ପିତା ଆଉ ପାତ୍ରମନ୍ତ୍ରୀମାନେ ତାଙ୍କ ପାଖରେ ନଥିଲେ, ସେ ଏକାଟିଆ ଥିଲା ଏବଂ ସେଇ ଯେଉଁ ଜ୍ୟୋତିଟାକୁ ସେ ଫୁଟେଇ ଦେଲା, ତା ଦେହରୁ ରକ୍ତସ୍ରାବ ହେଲା। ତାପରେ ଝିଅଟି ଭୟଭୀତ ହୋଇ ରକ୍ତ ଦେଖି ତାଙ୍କ ପିତାଙ୍କ ପାଖକୁ ପଳାଇଗଲା। ସମସ୍ତେ ଜଙ୍ଗଲରେ ବୁଲୁଥାନ୍ତି, କିନ୍ତୁ ଏଇ ଯେଉଁ ଉଇ ହୁଙ୍କାଟି ଚ୍ୟବନ ଋଷିଙ୍କ ଶରୀରର ହୁଙ୍କା ଥିଲା। ଚ୍ୟବନ ଋଷି ବହୁତ ବର୍ଷ ଧରି ତପସ୍ୟା କରୁଥିଲେ, ପରମେଶ୍ୱରଙ୍କୁ ଡାକୁଥିଲେ। ତାଙ୍କ ତପସ୍ୟା ଏତେ ଦିନ କରିବା ଦ୍ୱାରା ତାଙ୍କ ଶରୀର ହୁଙ୍କା ପାଲଟି ଯାଇଥିଲା ଏବଂ ତାଙ୍କର ଆଖି ଦୁଇଟି ଉଜ୍ଜଳ ଜ୍ୟୋତି ଭଳି ଦେଖାଯାଉଥିଲା ଏବଂ ତାଙ୍କ ଶରୀରରେ କେବଳ ଅସ୍ଥି ଚର୍ମ ହିଁ ଅସ୍ଥି ଥିଲା, ମାଂସ ରକ୍ତ ନଥିଲା। ସବୁ ଉଇମାନେ ଖାଇଦେଇ ତାପରେ ମାଟିର ଆଚ୍ଛାଦନ କରିଦେଇଥିଲେ। ଏହିପରି ଅବସ୍ଥାରେ ସେ ଭଗବାନଙ୍କୁ ଡାକୁଥିଲେ। ତାପରେ କିଛି ସମୟ ପରେ ରାଜା ଓ ପାତ୍ରମନ୍ତ୍ରୀମାନେ ଗୋଟେ ଅଜଣା ରୋଗ ହେଲା। ହଠାତ୍ ତାଙ୍କର ମୂତ୍ରଦ୍ୱାର ରୁଦ୍ଧି ହୋଇଗଲା। ସେମାନେ ପରିସ୍ରା କରିପାରିଲେ ନାହିଁ। ସମସ୍ତେ ବିକଳରେ ଚିତ୍କାର କଲେ, ଅସହ୍ୟ ଯନ୍ତ୍ରଣା ହେଲା। ତେଣୁ ରାଜା ଭାବିଲେ, ଏଠାରେ କିଏ ଗୋଟେ କିଛି ବଡ଼ ଅପରାଧ କରିଛି। ତେଣୁ ସମସ୍ତେ ରାଜା ଗୋଟି ଗୋଟି କରି ପଚାରିଲେ। ତାପରେ ଝିଅଟିକି ଯେତେବେଳେ ପଚାରିଲେ, ଝିଅଟି କହିଲା, ହଁ, ଗୋଟେ ହୁଙ୍କାରେ ଦୁଇଟି ଜ୍ୟୋତି ଦେଖାଯାଉଥିଲା, ମୁଁ ତାକୁ ବିଦ୍ଧ କରିଦେଇଛି ଏବଂ ତା ଦେହରୁ ରକ୍ତସ୍ରାବ ହେଉଛି। ତାପରେ ରାଜା ସେ ଉଇର ହୁଙ୍କା ପାଖକୁ ଗଲେ ଏବଂ ସେଠି ଯାଇ ତାକୁ ମସ୍ତକରେ ମସ୍ତକ ଛୁଇଁ ପ୍ରଣିପାତ କରି କ୍ଷମା ମାଗିଲେ ଏବଂ କହିଲେ, ମୋ ଝିଅଟି ଭୁଲ କରିଦେଇଛି, ଆପଣଙ୍କର ଏଇ ଯେଉଁ ଜ୍ୟୋତି ଦୁଇଟାକୁ ସେ ଆଘାତ କରିଛି, ତେଣୁ ସେ ବହୁତ ବଡ଼ ଅପରାଧ କରିଛି। ତା ଦ୍ୱାରା ଆମେ ଗୋଟେ ବିରାଟ ରୋଗର ଶିକାର ହୋଇଯାଇଛୁ ସମସ୍ତେ, ପାତ୍ର ମନ୍ତ୍ରୀ, ମୁଁ, ସମସ୍ତେ ଆମେ ବହୁତ ଦୁଃଖ ପାଉଛୁ। ଆମକୁ ରକ୍ଷା କର ଏ ରୋଗରୁ, ଏ ବ୍ୟାଧିରୁ ଆମକୁ ରକ୍ଷା କର। ଏମିତି ଶରଣାଗତ ହେଲା ପରେ ଋଷି ତାଙ୍କର ଧ୍ୟାନ ଭଙ୍ଗ କଲେ। ତାପରେ କହିଲେ, ହଁ, ଠିକ୍ ଅଛି, ତୁମର ରୋଗ ଭଲ ହେଇଯିବ। ରାଜା ଖୁସି ହେଲେ, ସମସ୍ତଙ୍କ ସେ ରୋଗରୁ ମୁକ୍ତି ହେଲେ, ଆଶ୍ୱସ୍ତି ହେଲେ। କିନ୍ତୁ ରାଜା ଭାବିଲେ ଯେ ମୋର ଝିଅ ସୁକନ୍ୟା ଯେଉଁ ଅପରାଧ କରିଛି, ତାକୁ ତା'ର ପ୍ରାୟଶ୍ଚିତ ଦରକାର। ତେଣୁ ସେ ଋଷିଙ୍କ ଆଗରେ ସତ୍ୟ କଲେ ଯେ ମୁଁ ମୋ ଝିଅ ସୁକନ୍ୟାକୁ ଆପଣଙ୍କୁ ପ୍ରଦାନ କରିବି, ଆପଣ ତାକୁ ପତ୍ନୀ ଭାବରେ ଗ୍ରହଣ କରନ୍ତୁ। ଚ୍ୟବନ ଋଷି ଏଥିରେ ଖୁସି ହେଲେ। ତାପରେ ସେ ଯିବା ପୂର୍ବରୁ କନ୍ୟାଟିକି ତାଙ୍କ ହସ୍ତରେ ଦାନ କରି, କନ୍ୟାଦାନ କରି ସେ ତାଙ୍କ ରାଜ୍ୟକୁ ବାହୁଡ଼ି ଗଲେ। ଚ୍ୟବନ ଋଷି ସୁକନ୍ୟା ସହିତ ସେ ଆଶ୍ରମରେ ଥାଆନ୍ତି। ତାଙ୍କ ଆଶ୍ରମରେ ସୁକନ୍ୟା ଛୋଟ ବାଳିକାଟି ବୁଲି ବୁଲି ଯାହା ଫଳମୂଳ ସଂଗ୍ରହ କରେ, ତାଙ୍କ ସ୍ୱାମୀଙ୍କର ସେବା କରେ, ସବୁ ଯତ୍ନ କରେ, ସେବା କରେ। ସିଏ ତାର ଅପରାଧର ସବୁ ପ୍ରାୟଶ୍ଚିତ ସେବା ମାଧ୍ୟମରେ କରେ ଏବଂ ସେ ତାଙ୍କୁ ପତି ସ୍ୱରୂପ ଭାବେ, ଈଶ୍ୱର ଭଳି ସେ ଚ୍ୟବନ ଋଷିଙ୍କି ଭାବେ। ମାନେ ଚ୍ୟବନ ଋଷି ଭାବିଲେ, ମୋର ତ ଜରାଗ୍ରସ୍ତ ଶରୀର, ମୋ ପତ୍ନୀଟି ପତିବ୍ରତାର ଧର୍ମ ଲିଭଉଛି, କିପରି ମୁଁ ଗୋଟେ ଭଲ ସ୍ୱାମୀ ତା ପାଇଁ ହେଇପାରିବି? ତେଣୁ ସେ ଭାବିଲେ, କେବଳ ଏହାର ନିରାକରଣ ଅଶ୍ୱିନୀ କୁମାର ଦ୍ୱୟ କରିପାରିବେ, ସେ ହିଁ ମୋତେ ଯୁବକ ଅବସ୍ଥା ପ୍ରାପ୍ତ କରାଇ ପାରିବେ। କିଛି ଦିନ ଗଲା, ସୁକନ୍ୟା ରଜବତୀ ହେଲେ ଏବଂ ସେ ସମୟରେ ଚ୍ୟବନ ଋଷି ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ମରଣ କଲେ। ଅଶ୍ୱିନୀ କୁମାର ଦ୍ୱୟ ସ୍ୱର୍ଗରୁ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ସେ ପ୍ରଣିପାତ କରି, ଚ୍ୟବନ ଋଷି ତାଙ୍କ ଦୁଇ ଜଣଙ୍କୁ ନମସ୍କାର କରି ତାଙ୍କ କଥା କହିଲେ ଏବଂ କହିଲେ, ତୁମେ ମୋତେ ଯୁବକ ଅବସ୍ଥା ପ୍ରାପ୍ତ କରାଇଦିଅ, ତା'ର ପ୍ରତି ଉପକାରରେ ମୁଁ ତୁମକୁ ଯଜ୍ଞର ଭାଗ ଦେବି। ଯେହେତୁ ସେମାନେ ଦେବବୈଦ୍ୟ ଥିଲେ, ତାଙ୍କୁ ଯଜ୍ଞର ଭାଗ ବା ସୋମ ଭାଗ ଦିଆଯାଉନଥିଲା। ଏକଥା ଶୁଣି ଅଶ୍ୱିନୀ କୁମାର ଦ୍ୱୟ ଖୁସି ହେଲେ। ତାପରେ ସେମାନେ ତିନି ଜଣ ସିଦ୍ଧ ହ୍ରଦ ଅଭିମୁଖେ ଗଲେ। ସିଦ୍ଧ ହ୍ରଦରେ ଯାଇ ତିନି ଜଣ ହାତ ଧରାଧରି ହୋଇ, ଅଶ୍ୱିନୀ କୁମାର ଦୁଇ ଜଣ ଆଉ ଚ୍ୟବନ ଋଷି, ସେ ସିଦ୍ଧ ହ୍ରଦରେ ବୁଡ଼ିଲେ ଏବଂ ହ୍ରଦରୁ ଯେତେବେଳେ ତିନି ଜଣ ବାହାରିଲେ, ସମସ୍ତଙ୍କର ରୂପ ଏକା ପରି ଥିଲା। ତିନି ଜଣ ସୁନ୍ଦର ଯୁବକ ହୋଇ ସେମାନେ ବାହାରିଲେ। ଏତେ ସୁନ୍ଦର ଦେଖ ହୋଇଯାଇଥିଲେ ଯେ ଦେବତାମାନଙ୍କର ମଧ୍ୟ ମନ ମୋହିଯିବ ଏପରି ରୂପ। କୂଳରେ ତାଙ୍କର ସ୍ତ୍ରୀ ସୁକନ୍ୟା ବସିଥାନ୍ତି। ସିଏ ଦେଖିଲେ ତିନି ଜଣ ଯାକ ଏକା ରୂପ, ମୋ ସ୍ୱାମୀ ୟା ଭିତରୁ କିଏ? ଏମିତି ଭାବି ଭାବି ସିଏ ଟିକେ ଭୟରେ ଭୟ କରିଗଲେ ଏବଂ ଅଶ୍ୱିନୀ କୁମାରଙ୍କୁ କହିଲେ, ମୁଁ ମୋ ସ୍ୱାମୀକି ଚିହ୍ନି ପାରୁନି, ତୁମେ ମୋ ସ୍ୱାମୀକି ମୋତେ ଦେଇଦିଅ। ତେଣୁ ଅଶ୍ୱିନୀ କୁମାର ଦ୍ୱୟ ତାଙ୍କ ସ୍ୱାମୀ ଚ୍ୟବନଙ୍କୁ ତାଙ୍କୁ ପ୍ରଦାନ କଲେ ଏବଂ ତାପରେ ସେମାନେ ସ୍ୱର୍ଗ ଅଭିମୁଖେ ଯାତ୍ରା କଲେ। ଚ୍ୟବନ ଋଷି ତାଙ୍କ ପତ୍ନୀ ସୁକନ୍ୟା ସହିତ ଆନନ୍ଦରେ ଥାଆନ୍ତି। ଦିନେ ସୁକନ୍ୟାଙ୍କର ପିତା ରାଜା ଶର୍ଯ୍ୟାତି ଗୋଟେ ଯଜ୍ଞ କରିବା ନିମିତ୍ତ ନିମନ୍ତ୍ରଣ କରିବା ପାଇଁ ଚ୍ୟବନ ଋଷିଙ୍କ ଆଶ୍ରମକୁ ଆସିଥାନ୍ତି। ସିଏ ଦେଖିଲେ ତାଙ୍କ କନ୍ୟା ପାଖରେ ବୃଦ୍ଧ ଚ୍ୟବନ ଋଷିଙ୍କ ପରିବର୍ତ୍ତେ ଜଣେ ଯୁବକ ବସିଛି। ଏହା ଦେଖି ସିଏ ଆଶ୍ଚର୍ଯ୍ୟ ହେଇଗଲେ। ଯେତେବେଳେ ତାଙ୍କ କନ୍ୟାଟି ତାଙ୍କୁ ପାଦ ସ୍ପର୍ଶ କରି ନମସ୍କାର କଲା, ସେତେବେଳେ ସେ କଲ୍ୟାଣ କରିବା ପରିବର୍ତ୍ତେ କ୍ରୋଧିତ ହେଲେ ଏବଂ ରାଗି କହିଲେ, ତୁ ଏ ଅନୀତି କିପରି କଲୁ? ତୋର ସ୍ୱାମୀ ବୃଦ୍ଧ ଜରାଗ୍ରସ୍ତ ଥିଲେ, ତୁ ତାଙ୍କ ସେବା ନ କରି ଏଇ ଯୁବକକୁ ପତି ଭାବେ ବରଣ କରୁଛୁ। ତୁ ଦୁଇ କୂଳକୁ ନଷ୍ଟ କଲୁ, ପିତା କୂଳ ଆଉ ପତି କୂଳ, ଦୁଇ କୂଳକୁ ତୁ ନଷ୍ଟ କଲୁ। ତୁ ଅସତୀ ହେଲୁ, ଦୁଇ କୂଳ ଯାକ ଆମେ ନର୍କରେ ପଡ଼ିମୁ। ଏହିପରି ତାଙ୍କୁ ଗାଳି ଦେଲେ। ତାପରେ ଝିଅଟି ତାଙ୍କ ପିତାଙ୍କୁ କ୍ରୋଧ ଶାନ୍ତ କରିବାକୁ କହି ସବୁ କଥା କହିଲେ। କହିଲେ, ଆପଣ ଯାହାକୁ ହିଁ ବିବାହ କରାଇଥିଲେ ମୋତେ, ସେ ହିଁ ଋଷି ଚ୍ୟବନ, ଏଇ ଯୁବକ ଜଣକ। ଅଶ୍ୱିନୀ କୁମାର ଦ୍ୱୟଙ୍କ କୃପାରୁ ଆଜି ମୁଁ ତାଙ୍କୁ ଯୁବକ ଅବସ୍ଥାରେ ପାଇଛି। ସବୁ କଥା କହିଲା ପରେ ରାଜା ଆନନ୍ଦିତ ହେଲେ ଏବଂ ଚ୍ୟବନ ଋଷିଙ୍କୁ ତାଙ୍କ ରାଜ୍ୟକୁ ନିମନ୍ତ୍ରଣ କଲେ ଯଜ୍ଞ କରିବା ପାଇଁ। କିଛି ଦିନ ପରେ ତାଙ୍କର ଯଜ୍ଞ ଆରମ୍ଭ ହେଲା। ଚ୍ୟବନ ଋଷି ସୁକନ୍ୟା ସହିତ ଗଲେ ଏବଂ ସେଠି ଯଜ୍ଞ ଆରମ୍ଭ କଲେ। ଯେତେବେଳେ ସେ ଯଜ୍ଞରେ ଆହୁତି ଦେଉଛନ୍ତି, ଶେଷରେ ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ବି ଆହୁତି ପ୍ରଦାନ କଲେ। ତେଣୁ ଅଶ୍ୱିନୀ କୁମାର ଦ୍ୱୟ ଜଣ ସେଠି ଆସି ପହଞ୍ଚିଗଲେ ଯଜ୍ଞଶାଳାରେ। ଏହା ଦେଖି ଇନ୍ଦ୍ର କ୍ରୋଧିତ ହେଲା। କହିଲା, ଏ ଅନୁଚିତ କର୍ମ କିପରି କରୁଛ ଋଷି? ଏହା କହି ବଜ୍ର ଉଠାଇଲା ଋଷିଙ୍କି ମାରିବା ପାଇଁ। କିନ୍ତୁ ଋଷି ତା ହସ୍ତକୁ ଧରିନେଲେ ଏବଂ ବଜ୍ର ମାରିବାଠୁ ତାକୁ ବନ୍ଦ କଲେ ଏବଂ ତାକୁ କହିଲେ, ଯେହେତୁ ମୁଁ ତାଙ୍କ ପାଖରେ ସତ୍ୟ କରିଛି, ସେମାନେ ମୋତେ ଯୁବାବସ୍ଥା ପ୍ରାପ୍ତ କରାଇଛନ୍ତି, ମୁଁ ଅଶ୍ୱିନୀ କୁମାରଙ୍କ ପାଖରେ ସତ୍ୟ କରିଛି, ମୁଁ ତାଙ୍କୁ ଯଜ୍ଞର ଶେଷ ଭାଗ ଅର୍ଥାତ୍ ସୋମ ଭାଗ ପ୍ରଦାନ କରିବି। ତେଣୁ ଇନ୍ଦ୍ର ଆଉ କିଛି କହିଲେ ନାହିଁ। ତାପରେ ସେ ଅଶ୍ୱିନୀ କୁମାରକୁ ଆହୁତିରେ ଯଜ୍ଞର ଭାଗ ସୋମ ଭାଗ ପ୍ରଦାନ କଲେ ଏବଂ ଏଇ ସୋମ ଭାଗ ଦେବା ଦ୍ୱାରା ଅଶ୍ୱିନୀ କୁମାର ଦ୍ୱୟ ସନ୍ତୁଷ୍ଟ ହେବା ସଙ୍ଗେ ସଙ୍ଗେ ଯଜମାନର ବ୍ୟାଧି ମଧ୍ୟ ନାଶ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଯଜ୍ଞରେ ଶେଷରେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ହିଁ ଆହୁତି ପ୍ରଦାନ କରାଯାଇଥାଏ। ଏ ଯଜ୍ଞ ସରିଗଲା। ଯଜ୍ଞର ସୁଫଳରୁ ରାଜାଙ୍କର ପୁତ୍ର ସନ୍ତାନ ତିନୋଟି ଜାତ ହେଲେ ଏବଂ ସେ ଭବିଷ୍ୟତରେ ଶର୍ଯ୍ୟାତି ବଂଶର ରାଜା ହୋଇ ଲୋକମାନଙ୍କୁ ଆନନ୍ଦରେ ପାଳନ କଲେ। ଆଜି ଏତିକି ରହୁଛି, ନମସ୍କାର।